କ୍ଷେତ୍ରରେ ରଥଯାତ୍ରା ନେଇ ସୁପ୍ରିମ ରାୟକୁ ଅପେକ୍ଷା ରହିଛି। ଯଦି ପୂର୍ବ ଆଦେଶ ବଳବତ୍ତର ରହିବ, ତେବେ କ'ଣ ହେବ? ବିକଳ୍ପ ବ୍ୟବସ୍ଥା କ'ଣ? ମନ୍ଦିର ଭିତରେ ଶ୍ରୀଜୀଉଙ୍କ ରୀତିନୀତି ଓ ବିଧି ପରମ୍ପରା କିଭଳି ଅତୁଟ ରଖାଯିବ? ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଯଦି ସୁପ୍ରିମକୋର୍ଟ ପୂର୍ବ ରାୟକୁ ବଦଳାଇଲେ ରଥ ପାଇଁ ପଥ ପରିଷ୍କାର ହେବ। ତା ସହ ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ବି ରହିବ। ଗତ ଜୁନ୍ 1 ତାରିଖରେ କେନ୍ଦ୍ର ସରକାର ସାରା ଦେଶରେ ଅନଲକ୍ ନେଇ ନୂଆ ଗାଇଡଲାଇନ୍ ଜାରି କରିଥିଲେ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଥିଲା ଯେ ଧାର୍ମିକ ସମାବେଶ ଉପରେ ରହିଛି ସମ୍ପୂର୍ଣ୍ଣ କଟକଣା। ଯଦି କୋର୍ଟ ଅନୁମତି ଦେଲେ, ତାହେଲେ କ'ଣ ବିନା ଭକ୍ତରେ ରଥଯାତ୍ରା ସମ୍ଭବ କି? ରଥଯାତ୍ରାକୁ ମଝିରେ ମାତ୍ର ଦିନେ, ଏତେ ସ୍ୱଳ୍ପ ସମୟରେ ପୁରୀର ପ୍ରବେଶ ଓ ପ୍ରସ୍ଥାନ ପଥକୁ କିଭଳି ସିଲ୍ କରାଯିବ? ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁରୀ ମନା କରାଯାଇପାରିବ ତ? ଭାବର ଠାକୁର ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ବିନା ଭକ୍ତରେ ଯାତ୍ରା କଲେ ବି ଭକ୍ତ ଆସିବା ସମ୍ଭାବନା ରହୁଛି। ପୁରୀ ଆଖପାଖରୁ ଲୋକ ଆସିଲେ ସେମାନଙ୍କୁ କିଭଳି ଅଟକାଯିବ, ସେ ନେଇ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ଆବଶ୍ୟକ। ସେହିପରି ରଥଯାତ୍ରାରେ ପ୍ରମୁଖ ପ୍ରସଙ୍ଗ ଆଇନ ଶୃଙ୍ଖଳା ପରିସ୍ଥିତି। ଏଥିପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ ହେବେ। ପାଖାପାଖି 155 ପ୍ଲାଟୁନ୍ ଫୋର୍ସ ଆବଶ୍ୟକ। ପଶ୍ଚିମବଙ୍ଗରୁ ବାତ୍ୟା ଅମ୍ଫନ ପୁନରୁଦ୍ଧାର ପାଇଁ ଯାଇଥିବା ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ର 30% ଯବାନ କରୋନା ସଂକ୍ରମିତ ହୋଇଛନ୍ତି। ରଥଯାତ୍ରା ଅନୁମତି ମିଳିଲେ ସାମାଜିକ ଦୂରତା ରଖି ଫୋର୍ସ ମୁତୟନ କରାଯିବା ବି ଚ୍ୟାଲେଞ୍ଜିଂ। ଗତ ମାର୍ଚ୍ଚରେ ଦିଲ୍ଲୀ ତବଲିଗି ଜମାତରେ 2000 ଲୋକଙ୍କ ସମାଗମ ଦେଶରେ ଆଣିଥିଲା କରୋନାର ବଡ଼ ବିପର୍ଯ୍ୟୟ। ମାଲେସିଆ, ପାକିସ୍ତାନ, ଆଫଗାନିସ୍ତାନ, ଇରାନ ଓ ଇଟାଲୀ ଭଳି ଦେଶରୁ ଲୋକ ଆସିଥିଲେ। ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ଏହାକୁ ଆଖି ଆଗରେ ରଖି ଅହମ୍ମଦାବାଦରେ ରଥଯାତ୍ରାକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୁଜରାଟ ହାଇକୋର୍ଟ। ସେପଟେ ଉତ୍ତରପ୍ରଦେଶ, ହରିୟାଣା ଓ ଉତ୍ତରାଖଣ୍ଡରେ ସରକାର କାଉଡ଼ି ଯାତ୍ରାକୁ ବାତିଲ କରିଛନ୍ତି। ଏପଟେ ଜୁନରେ ରାଜ୍ୟରେ କରୋନା ସଂକ୍ରମଣ ବି ଅଧିକା ରହିଛି। ଗତ 24 ଘଣ୍ଟାରେ ସର୍ବାଧିକ 304 ପଜିଟିଭ୍ ବାହାରିଛନ୍ତି। ଆଗକୁ ସଂକ୍ରମଣ ଆହୁରି ବଢ଼ିପାରେ। ଏଭଳି ପରିସ୍ଥିତିରେ ରଥଯାତ୍ରାର ପୁନର୍ବିଚାର ରାୟ ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.